ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି 11 ତାରିଖ ଚନ୍ଦ୍ରଙ୍କର, ଆଜି 12 ବି ଚନ୍ଦ୍ରଙ୍କର ଅଛି। ଆଜି ଚନ୍ଦ୍ର ୱାଟର ସାଇନ୍ରେ ଅଛନ୍ତି, ଦ୍ୱିତୀୟ ଚନ୍ଦ୍ର ବି ଅଛି। ଚନ୍ଦ୍ରଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ। ଇଏ ହେଉଛି ଶୁକ୍ଳପକ୍ଷର ଅଛି, ଫାଲ୍ଗୁନ ଶୁକ୍ଳପକ୍ଷର ଚନ୍ଦ୍ରମା। ଆଜି ଚନ୍ଦ୍ରଙ୍କର କିଛି ସୁନ୍ଦର ପ୍ରତିକାର କହିବି। ଆମର ଆମେ ଯେମିତି ଲଗ୍ନ ଚକ୍ରରୁ ଦେଖୁ, ଗଣନା କରୁ, ସେମିତି ଚନ୍ଦ୍ରକୁ ଲଗ୍ନ କରିକି ବି ଗଣନା କରାଯାଏ। ଆଉ ସେଇଟା ବହୁତ ଇମ୍ପାକ୍ଟ ବି ପକାଏ, କାରଣ ଆମେ ସବୁ ଯେଉଁ ରାଶିଫଳ କହୁ, ଚନ୍ଦ୍ରଙ୍କ ଅନୁସାରେ କହିଥାଉ। ଗୋଟେ ଦିନରେ ବି, ଗୋଟେ ମୁହୂର୍ତ୍ତରେ ବି ଲାଇଫ୍ର ଚେଞ୍ଜ କିଛି ହେଇଯାଏ। ତେଣୁ ଚନ୍ଦ୍ରମା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମାଇଣ୍ଡ ସେଟ୍ କେମିତି କାହାର ଅଛି, ଦୁନିଆକୁ ସେ ସେମିତି ଦେଖିବ, ମାଇଣ୍ଡ ସେଟ୍ ଅନୁସାରେ ନିଜ କାମ ବି କରିବ। ତେଣୁ ଚନ୍ଦ୍ରମା ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ଚନ୍ଦ୍ରମା ହେଉଛନ୍ତି ମା। ମା ଆମକୁ ଖାଇବାକୁ ଦେଇଛି, ଜନ୍ମ କରିଛି, ମାଆଙ୍କ ଦ୍ୱାରା ବଡ଼ ହେଇଛେ। ମାଆଙ୍କର ଏତେ ଅବଦାନ ଥାଏ ଯେ ଲାଇଫ୍ ସାରା ହିଁ ମାଆଙ୍କ ସହିତ ମାଆଙ୍କର କିଛି ନା କିଛି ଅବଦାନ ଥାଏ। ବଡ଼ିଟା ହେଉଛି ବି ମାଆଙ୍କର ବି। ତେଣୁ ଚନ୍ଦ୍ର ଯେଉଁମାନଙ୍କର ଭଲରେ ନଥାଏ, ସେମାନେ ମାଆଙ୍କ ସ୍ନେହରୁ ବଞ୍ଚିତ ହୁଅନ୍ତି। ମାଆଙ୍କ ସହିତ ଭଲ ରହେନା, ନିଜ ସହିତ ବି ଭଲ ରହେନା, ନିଜର ବି ଡିଷ୍ଟର୍ବ ହୋଇଥାଏ ମାଇଣ୍ଡରେ। ଲାଇଫ୍ରେ ବହୁତ ସେମାନଙ୍କ ମାଇଣ୍ଡରେ ବହୁତ କଥା ଆସେ, ବହୁତ ଡିଷ୍ଟର୍ବ ଥାଆନ୍ତି ସବୁ କଥାର। କିଛି ଲୋକ ନେଗେଟିଭ୍ ଆଗ ଧରନ୍ତି, କିଛି ଲୋକ ଡିପ୍ରେସ୍ ହେଇଯାଆନ୍ତି। ସବୁ ଠିକ୍ ଥିଲେ ବି ଭୟ ଆସେ ଚନ୍ଦ୍ରମା ଯାହାର ଭଲରେ ନଥାଏ। କିନ୍ତୁ ଚନ୍ଦ୍ରମା ଯାହାର ଭଲରେ ଥାଏ, କୌଣସି ଜିନିଷରେ ଚିନ୍ତା ନଥାଏ, ନିଘା ନଥାଏ। 100 କାଣ୍ଡ କରିକି, ଗୋଳମାଳ ଝଗଡ଼ା ଝାଣ୍ଟି କରିକି, 100 ଘୋଡ଼ା ବିକିକି ଯେମିତି ଶାନ୍ତିରେ ଶୋଇକି ନିଶ୍ୱାସ ମାରୁଥାନ୍ତି, ଘୁଙ୍ଗୁଡ଼ି ମାରୁଥାନ୍ତି ଲୋକ ବି ଅଛନ୍ତି। କୌଣସି ଯାହା ହେବା କଥା ହେବ, ଏତେ ଯେଉଁ ଷ୍ଟ୍ରଙ୍ଗ ମାଇଣ୍ଡ ଆସେ କେମିତି? ଚନ୍ଦ୍ର ଯେଉଁମାନଙ୍କର ଭଲରେ ଥାଏ। ତେଣୁ ଗୋଟିଏ ଜିନିଷ ହେଉଛି, ସମସ୍ୟା ଯେତେ ବଡ଼ ହଉ, ଯେମିତି ବି ହଉ, ଦିନେ ନା ଦିନେ ଏଣ୍ଡ ହେବ। ଏମିତି କେଉଁଟା ନାହିଁ ଯେ ଏଣ୍ଡ ହେଉନି, କାହାର ଜଲ୍ଦି କାହାର ଡେରିରେ, କିନ୍ତୁ ସମସ୍ୟା ଏଣ୍ଡ ବି ହେବ। ସମସ୍ୟା ଆମ ଭିତରେ ଥାଏ। ଯଦି ତାକୁ ବଡ଼ ଭାବିବ, ଗୁରୁତ୍ୱ ଦେବ ସମସ୍ୟା ଉପରେ, ସେ ବଢ଼ି ବଢ଼ିକା ଚାଲିବ। ସମାଧାନ ଉପରେ ଗୁରୁତ୍ୱ ଦେବ, ସମାଧାନ ମିଳିଯିବ। ଯଦି ଦୁଇଟାକୁ ପୁରା ଇଗ୍ନୋର କରିଦେବ, ମୋତେ କିଛି ଦରକାର ନାହିଁ, ସେଇଠି ଏଣ୍ଡ ହେଇଗଲା। କିନ୍ତୁ ଏଇ ମେଣ୍ଟାଲିଟିକୁ ଆଣିବାକୁ ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି ନିଜକୁ ଭଲ ପାଅ ବହୁତ। ଯେ ନିଜକୁ ଭଲ ପାଏ, ତାର ଏତେ ପ୍ରୋବ୍ଲେମ୍ ହେବ ନାହିଁ ଲାଇଫ୍ରେ, ବହୁତ କମ୍ ପ୍ରୋବ୍ଲେମ୍ ହେବ। ନିଜକୁ ଭଲ ପାଇଲେ ଅଲଗା ସାଙ୍ଗସାଥି ବେଶୀ ଦରକାର ନାହିଁ। ନିଜ କାମ, ନିଜ ଡ୍ୟୁଟି, ନିଜର ସବୁ ପ୍ରିପେୟାର ସବୁ କରୁ କରୁ ତା ଟାଇମ୍ ଚାଲିଯିବ। ନିଜକୁ ରେସପେକ୍ଟ ଦେବା, ନିଜକୁ ଇଗ୍ନୋର କରିବା ବା ମୁଁ କିଛି ନୁହେଁ, ମୋର କିଛି ଇମ୍ପୋର୍ଟାନ୍ସ ନାହିଁ, ମୋତେ କେହି ପଚାରୁନାହାନ୍ତି, ନ ପଚାରନ୍ତୁ, ନିଜକୁ ତ ଆଗ ନିଜେ ପଚାର। ନିଜକୁ ଟାଇମ୍ ଦିଅ, ସ୍ପେସ୍ ଦିଅ, ନିଜକୁ ରେସପେକ୍ଟ ଦିଅ। ନିଜକୁ ରେସପେକ୍ଟ ଦେବା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ନିଜକୁ ଲଭ୍ କରିବା ବି ଆହୁରି ଇମ୍ପୋର୍ଟାଣ୍ଟ। ଏସବୁ କଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ତା ସହିତ ଆମେ ରିମେଡ଼ି ବି କହିଥାଉ। ରିମେଡ଼ିରେ ଚନ୍ଦ୍ରମାଙ୍କୁ ପୂଜା କରିବେ। ଦ୍ୱିତୀୟ ଚନ୍ଦ୍ର ଠାରୁ ଆପଣ ପୂର୍ଣ୍ଣମୀ ଚନ୍ଦ୍ର ପର୍ଯ୍ୟନ୍ତ ଚନ୍ଦ୍ରଙ୍କୁ ଦର୍ଶନ କରିବା, ଅର୍ଘ୍ୟ ଅର୍ପଣ କଲେ ବି ପ୍ରତିକାର ମିଳେ। ତା ସହିତ ମହାଦେବ, ଚନ୍ଦ୍ରଙ୍କର ଇଷ୍ଟ ମହାଦେବ, ମହାଦେବଙ୍କୁ ପୂଜା କଲେ ବହୁତ ନେଗେଟିଭ୍ ଜିନିଷ ମନରୁ ଯାଏ ଆଉ ବହୁତ କିଛି ଚେଞ୍ଜ ହୁଏ। ଚନ୍ଦ୍ରଙ୍କର ଧାତୁ ରୂପା ଧାରଣ କରିପାରିବେ, ଦୁଇ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଚନ୍ଦ୍ର ଖରାପ ଥିଲେ ପଲ୍ ପିନ୍ଧିବେ ନାହିଁ, ଚନ୍ଦ୍ର ଭଲ ଥିଲେ ପଲ୍ ପିନ୍ଧା ଯାଇଥାଏ। ତା ସହିତ ଚନ୍ଦ୍ରମାଙ୍କର ସ୍ତୋତ୍ର, ବୀଜ ମନ୍ତ୍ର ଆକୁ ସବୁ ପାଠ କରିବେ। ଆ ସହିତ ମଧ୍ୟ ପ୍ରାକ୍ଟିକାଲ କାମ ବି କରିବେ। ମାଇଣ୍ଡରେ ଯଦି ବହୁତ ନେଗେଟିଭ୍ କଥା ଆସୁଛି ଆଉ ଠିକ୍ ଲାଗୁନି, ଭୟ ଆସୁଛି କିଛି କିମ୍ବା ନେଗେଟିଭ୍ କଥା ଆସୁଛି, ନେଗେଟିଭ୍ ଆସିଲା କେଉଁଠି? ନେଗେଟିଭ୍ ଯେମିତି ଗଛ ଲଗେଇବ ସେମିତି ଫଳ। ନେଗେଟିଭ୍ ଜିନିଷ ଦେଖୁଥିବ ସବୁବେଳେ, ନେଗେଟିଭ୍ କଥା ଚିନ୍ତା କରୁଥିବ, ନହେଲେ ଆସିବ କେମିତି? ତେଣୁ ଷ୍ଟପ୍ କରନ୍ତୁ କିଛି ଦିନ ପାଇଁକି। ୟୁଟ୍ୟୁବରେ ଯାହା ନାହିଁ ତାହା ସବୁ ଦେଖନ୍ତୁ ନାହିଁ। ଗୋଟେ ସିଚୁଏସନ୍କୁ ଅଲଗା ସିଚୁଏସନ୍କୁ ଯାଆନ୍ତୁ, ଗୋଟେ ଅଲଗା ୱାର୍ଲଡ଼କୁ ଯାଆନ୍ତୁ। ଯେଉଁଥିରେ ଅଛନ୍ତି ସେଇ ୱାର୍ଲଡ଼ ସହିତ କନେକ୍ଟ ରହିଲେ, ସେଇଥିରେ ରହିକି ତ ନେଗେଟିଭ୍ ଆସୁଛି ନା। କିଛି ମ୍ୟୁଜିକ୍ ବଜାନ୍ତୁ, ଜିମ୍ ଯାଆନ୍ତୁ, ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ଅଲଗା ଜାଗାକୁ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ। 11 ମାର୍ଚ୍ଚ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି। ପ୍ରତିପଦା ଅଛି, ଫାଲ୍ଗୁନ ଶୁକ୍ଳ ପ୍ରତିପଦା। ଆଜି ଉତ୍ତର ଭାଦ୍ର ନକ୍ଷତ୍ର ଅଛି। ଏଇ ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ବିବାହ କରିବା, ବ୍ରତଘର କରିବା, କାନ ଫୋଡ଼େଇବା, ଅନ୍ନପ୍ରାଶନ କରିବା, ଗୃହ ଆରମ୍ଭ, ଗୃହ ପ୍ରବେଶ, ଜଳାଶୟ ଖୋଳିବା, ଦେବତା ଗଠନ କରିବା, ନୂଆ ବିଜନେସ୍ ଆରମ୍ଭ କରିବା, କିଛି ନାଁକରଣ କରିବା, ଗଛ ଲଗାଇବା, ଏସବୁ ଅତ୍ୟନ୍ତ ଶୁଭ ହେଇଥାଏ। ସୂର୍ଯ୍ୟୋଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟା 1ରୁ 7ଟା 30, 10ଟା 45ରୁ 1:07, ସନ୍ଧ୍ୟା 4ଟା 22ରୁ 5ଟା 4, 6ଟା 40ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 30ରୁ 8ଟା 59। ଆଜିର କାଳବେଳା 7ଟା 30ରୁ 8ଟା 59। ବାରବେଳା 2ଟା 54ରୁ 4ଟା 22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ଆଜି ୱିକଲି ଫୋରକାଷ୍ଟ କରୁଛି। ଏଇ ୱିକ୍ଟା କେମିତି କ'ଣ କଟିବ। ମେଷ ରାଶି, ଆପଣଙ୍କର ଆରମ୍ଭରୁ କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ କିମ୍ବା କୌଣସି ହଜି ଯାଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଅବଶ୍ୟ ଏଇଟା ରିକଭର ହେଇଯିବ, ଆପଣଙ୍କର ହଜିଥିବା ଜିନିଷ ବି ମିଳିଯିବ। ଆପଣ ଅର୍ଥକୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କୁ ଫ୍ୟାମିଲିରେ କେହି ଲୋକ ଆସିପାରନ୍ତି, ମନି ରିଲେଟେଡ଼ ଗୋଟେ ଚେଞ୍ଜ ହେବ ୱିକ୍ର ଲାଷ୍ଟ ବେଳକୁ। ଆପଣଙ୍କର କୌଣସି ସନ୍ତାନକୁ ନେଇକି ଦେହ ଖରାପ ହେଇପାରେ, ଗୋଟେ ଫ୍ରେଣ୍ଡ କିଏ ଦୂରେଇ ଯାଇପାରନ୍ତି, ରିଲେସନ୍, ଲଭ୍ ଲାଇଫ୍ ରିଲେସନ୍ର କିଛି ଡିଷ୍ଟର୍ବ ହେବ, ହେଲ୍ଥର ଇସ୍ୟୁ ହେଇପାରେ ସନ୍ତାନଙ୍କର। ଆପଣ ଟିକେ କେୟାରଫୁଲ୍ ରହିବେ। ନିଜର ମଧ୍ୟ ନିଦ ପ୍ରୋବ୍ଲେମ୍ ଆସିବ, ନିଜର ଗୋଡ଼ରେ କିଛି ଆଘାତ ଲାଗିପାରେ। 14-15 ବେଳକୁ କେୟାରଫୁଲ୍ ରହିବେ ଟିକେ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କର କିଛି ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ, କ୍ୟାରିୟରକୁ ନେଇକି ବି କିଛି ପରିବର୍ତ୍ତନ ହେବ, ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କୁ କିଛି ସାମାନ, ବଡ଼ ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଖର୍ଚ୍ଚ ତ ଅଧିକ ବଢ଼ିଯିବ। ହଠାତ୍ କୌଣସି ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି ଆଘାତ ଲାଗିପାରେ କିମ୍ବା କୌଣସି କାମରେ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର କିଛି ସାମାନ କିଣାକିଣି କରିବେ, ଟ୍ରାଭେଲ୍ ହେବ ମଧ୍ୟ। ଆପଣଙ୍କର କିଛି ଅଥରିଟିଙ୍କ ସହିତ କନେକ୍ଟ ହେବେ, ନୂଆ କିଏ ଅଥରିଟି ଜଏନ୍ କରିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ। କିଛି ଟ୍ରାଭେଲକୁ ନେଇକି ଆପଣ ଟିକେ ବିରକ୍ତି ଭାବ ଆସିପାରେ। ଏହା ସତ୍ତ୍ୱେ ମଧ୍ୟ କିଛି ଗୋଟେ ଭଲ କାମ ସହଜରେ ହେଇଯିବ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ୱିକ୍ରେ କ୍ୟାରିୟର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭାଗ୍ୟ ସାଥୀ ଦେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଉଚ୍ଚ କାମ ମଧ୍ୟ ହେବ। କି ଲୋକଙ୍କର ଇସ୍ୟୁ ହେଇପାରେ, କିଛି ଅପରେସନ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ କୌଣସି ଦିଗରେ ହେଇପାରେ। ଅର୍ଥ ତ ପ୍ରାପ୍ତି ହେବ। ଆପଣଙ୍କୁ କ୍ୟାରିୟରକୁ ନେଇକି ଗୋଟେ କୌଣସି ପର୍ସନ୍ ଉଚ୍ଚ ଲୋକଙ୍କ ସହିତ କିଛି ଫେଭରରେ ଆସିବେ, ଅବଶ୍ୟ ଭଲ ରହିବ। ଏଇ ଆପଣଙ୍କ ପାଇଁକି ଏତେ ପ୍ରୋବ୍ଲେମ୍ ନାହିଁ, ଭଲ ଅଛି। କିଛି ପରିବର୍ତ୍ତନ ହେବ ଆପଣଙ୍କର ଫାଇନାନ୍ସ ଦିଗ, କିଛି ଫାଇନାନ୍ସ ଦିଗକୁ ନେଇକି ଗୋଟେ ନୂଆ ଷ୍ଟେପ୍ ନେବେ ଆପଣ। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ବହୁତ ଯାତ୍ରା କରିବେ। ନିଜକୁ ଏତେ ଫୋକସ୍ କରିବାକୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ନିଜ ଲୋକ କେହି ଶତ୍ରୁ ହେଇପାରନ୍ତି।
ଅର୍ଥ ତ ପ୍ରାପ୍ତି ହେବ, ହେଲେ କିଛି ଇସ୍ୟୁ ଆସିପାରେ, ହଠାତ୍ ହଠାତ୍ ଚେଞ୍ଜ ହେଇଯିବ। ଆକ୍ସିଡେଣ୍ଟ ଯୋଗ ଅଛି, କେୟାରଫୁଲ୍ ରହିବେ, କେୟାରଫୁଲ୍ ଡ୍ରାଇଭିଂ କରିବେ। ଅପରେସନ୍ ଯୋଗ ମଧ୍ୟ ଅଛି। ଆପଣଙ୍କର ଫାଇନାନ୍ସ ଦିଗରେ ଗୋଟେ କିଛି ଚେଞ୍ଜ ହେବ, କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣିବେ। କନ୍ୟା ରାଶି, ଆପଣଙ୍କର କିଏ ହଜି ଯାଇଥିଲା ମିଳିବ, କିମ୍ବା କେହି ଦୂରେଇ ଯାଇଥିଲେ ଆପଣଙ୍କ ସହିତ କନେକ୍ଟ ହେବେ। ଯାତ୍ରା କରିବେ, ପେପର କାମ ସବୁ ହେଇଯିବ, ପେଣ୍ଡିଂ କାମକୁ କରିବାକୁ ଟ୍ରାଏ କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, ହେଲ୍ଥର ବହୁତ କେୟାର ନେବେ। ମୁଣ୍ଡ ବିନ୍ଧିବା କିମ୍ବା ହେଲ୍ଥର କୌଣସି ଗୋଟେ ଇସ୍ୟୁ ହେବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ କିଛି ରିକନେକ୍ଟ ହେବେ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ତୁଳା ରାଶି, ଥଣ୍ଡା ଫଣ୍ଡା କିଛି ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ବହୁତ କେୟାରଫୁଲ୍ ରହିବେ। ପବ୍ଲିକ କଣ୍ଟାକ୍ଟରେ କିଛି ପରିବର୍ତ୍ତନ ହେବ। ଆପଣଙ୍କର ନିଦର ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରହିବେ। ଲୋନ୍ ସମ୍ବନ୍ଧିତ ଯଦି ଥିଲା ଇଏ କିଛି କ୍ଲିଅର ହେବ। କେହି ଶତ୍ରୁ ଆପଣଙ୍କୁ ଡ୍ୟାମେଜ୍ କରିବାକୁ ଟ୍ରାଏ କରିବେ, ବି କେୟାରଫୁଲ୍। କୌଣସି ଫାସିଲିଟି ମିଳୁଥିଲା, ସେଇଟାକୁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ଅନ୍ୟକୁ କାହାକୁ ଗୋଟେ ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହେଇପାରେ, ତାଙ୍କୁ ସେବା ଦେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର କୋଇ ଫ୍ରେଣ୍ଡ ନୂଆ ଆସିପାରନ୍ତି, ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ଆପଣଙ୍କର ପସନ୍ଦର କିଛି ବଡ଼ ସାମାନ, ଗାଡ଼ି କି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ଅଲଗା ବହୁତ ସର୍ଭିସ୍ ଦେବେ, କିଛି ଅପମାନ ମିଳିପାରେ, କିନ୍ତୁ ଭରପାଇ ହେଇଯିବ ବି। ଆପଣ ଯାତ୍ରା ଗୋଟେ ଭଲ ଜାଗାକୁ ଯାତ୍ରା କରିବେ, ଗୋଟେ ବହୁତ ଭଲ ପ୍ଲେସ୍ରେ କିଛି ଏନର୍ଜି ମିଳିବ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଗାଡ଼ି କିଣିପାରନ୍ତି, ଇଲେକ୍ଟ୍ରିକ୍ ସାମାନ କିଣିପାରନ୍ତି, କ୍ୟାରିୟରର କିଛି ଚେଞ୍ଜ ହେବ ଆପଣଙ୍କ ପାଇଁକି। କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ, ବଡ଼ ସାମାନ କିଣାକିଣି କରିପାରନ୍ତି। ମାଆଙ୍କୁ ନେଇକି ଟିକେ କିଛି ଚିନ୍ତିତ ରହିବେ। ନିଜ ସହିତ ଅଧିକ କନେକ୍ଟ ହେବାକୁ ଚେଷ୍ଟା କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଯେଉଁଟା ଅଛି, ସେଇଟାର ମନ୍ଥର ଏଣ୍ଡ ଆଡ଼କୁ କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଫ୍ୟାମିଲିରେ ମେମ୍ବର ବଢ଼ିବେ। ଭାଇ ଭଉଣୀଙ୍କୁ ନେଇକି କିଛି କାମ କରିବେ, ପେପର ଡକୁମେଣ୍ଟ କାମ ହେଇଯିବ, ଭାଗ୍ୟ ବି ସାଥି ଦେବ। କୌଣସି ଉଚ୍ଚ କର୍ତ୍ତୃପକ୍ଷ ଚେଞ୍ଜ ହେଇପାରନ୍ତି। ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଖାଦ୍ୟର ଗୋଟେ କିଛି ବହୁତ ଭଲ ଖାଦ୍ୟ ଏ ୱିକ୍ରେ ଆପଣଙ୍କୁ ଖାଇବାକୁ ମିଳିବ। ପଇସା ତ କିଛି ପ୍ରାପ୍ତି ହେବ। ଆପଣଙ୍କର ଫ୍ୟାମିଲିରେ ଲୋକ ମଧ୍ୟ ଅଧିକ ଲୋକ ରହିବେ। ଆପଣ କିଛି ନୂଆ ହବି ଆସିବ, କିଛି ନୂଆ କାମ କରିବାକୁ ଚେଷ୍ଟା କରିବେ। ଆପଣ ରେଗୁଲାର ବେସିସ୍ରେ ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ବହୁତ ସବୁ କଥା ମାଇଣ୍ଡକୁ ଆସିବ, ବହୁତ କଥା ଘଟିବ ଫ୍ୟାମିଲିରେ, ଫାଇନାନ୍ସରେ, ଫ୍ରେଣ୍ଡରେ, ଆପଣ କଥାବାର୍ତ୍ତାରେ, ଫୁଡ଼ରେ, ଏସବୁର ନେଇକି ଆପଣ ପୁରା କ୍ରେଜି ରହିବେ। ଆପଣଙ୍କର କିଛି ଯେଉଁ ଫାସିଲିଟି ମିଳୁଥିଲା, ଆପଣଙ୍କର ପାର୍ଟନରକୁ ନେଇକି ଫାସିଲିଟି କିଛି ବନ୍ଦ ହେଇଯିବ। ଅର୍ଥ ସମ୍ବନ୍ଧିତ କିଛି ଦଣ୍ଡ ମିଳିପାରେ କିମ୍ବା ବହୁତ ପୁରସ୍କାର ମିଳିପାରେ। ବହୁତ କହିବାକୁ ବୁଝେଇବାକୁ ଆପଣଙ୍କୁ ପଡ଼ିବ। ଏନର୍ଜି ଲେବୁଲ୍ ଅଲଗା ଦିଗରେ ଦେବେ, ଅଲଗା ଡାଇରେକ୍ସନକୁ ଯିବେ, ସର୍ଟ ଜର୍ଣ୍ଣିଂ ହେବ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଜଗନ୍ନାଥଙ୍କ ଷ୍ଟକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଶତ୍ରୁଙ୍କ ସହିତ ଚଳିବାକୁ ଅଛି। କେହି ପାଖର ଲୋକ ଶତ୍ରୁ ହେଇଯାଇପାରନ୍ତି। ଏହା ସତ୍ତ୍ୱେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର କିଛି କିଣାକିଣି କରିବେ। କୌଣସି ଏକ ପ୍ରୋବ୍ଲେମ୍ ଲାଷ୍ଟ ବେଳକୁ ସର୍ଟ ଆଉଟ୍ ହେଇଯିବ। ଏକ ବନ୍ଧୁ କେହି ଏଣ୍ଟ୍ରି କରିପାରନ୍ତି। ଫ୍ୟାମିଲିରେ ମେମ୍ବର ଅଧିକ ବଢ଼ିବେ। ଆପଣଙ୍କ ପାଇଁକି ବହୁତ ଫାଷ୍ଟ ୱିକ୍ର ଫାଷ୍ଟ, ଏକଦମ ଫାଷ୍ଟ ହାଫ୍ଟା ବହୁତ ବଢ଼ିଆ ରହିବ। ଥାର୍ଡ଼ ଡେଜ୍ ପରେ ଟିକେ ପ୍ରୋବ୍ଲେମ୍ ଆସିବ, କେୟାରଫୁଲ୍ ରହିବେ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ।
ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।